ପୁଣି ପାକିସ୍ତାନକୁ ଶକ୍ତ ଝଟକା। ବିଶ୍ୱ ଆଗରେ ଅପଦସ୍ଥ ହେଲା ପାକିସ୍ତାନ। ଭିସା ଦେବନି ବୋଲି କହିଲା ସାଉଦି ଆରବ। 56,000 ପାକିସ୍ତାନୀଙ୍କୁ ଅପମାନ ଦେଇ ଦେଶରୁ ତଡ଼ିଲା। ହଁ ଆଜ୍ଞା, ଲଜ୍ଜା ସରମ ସବୁ ଭୁଲିଗଲେଣି ପାକିସ୍ତାନୀମାନେ। ଆଉ କୌଣସି ବାଛ ବିଚାର ନାହିଁ ତାଙ୍କ ପାଖରେ। ଭିକ ମାଗି ମାଗି ଶେଷରେ ମକ୍କା ମଦିନା ଯାଇ ଚାଲିଗଲେ। ଧର୍ମ ନାଁରେ ମାଗିଲେ ଭିକ। ଦଳ ଦଳ ହେଇ ଭିକ ମାଗିବାକୁ ପହଞ୍ଚୁଥିଲେ ବିମାନରେ। ଭିସା ଉପରେ କଟକଣା ଲଗାଇ ଦେଶରୁ ଅପମାନିତ କରି ତଡ଼ିଦେଲା ସାଉଦି ଆରବ। ହଁ ଆଜ୍ଞା, ପାକିସ୍ତାନର ପେସାଦାର ଭିକାରୀମାନେ ଏବେ ବିଶ୍ୱ ସ୍ତରରେ ଦେଶ ପାଇଁ ଏକ ବଡ଼ ଅପମାନର କାରଣ ସାଜିଛନ୍ତି। ନିକଟରେ ସାଉଦି ଆରବ ପ୍ରାୟ 56,000 ପାକିସ୍ତାନୀ ଭିକାରୀଙ୍କୁ ନିଜ ଦେଶରୁ ବାହାର କରିଦେଇଛି। ଏହି ଭିକାରୀମାନେ ଧାର୍ମିକ ପର୍ଯ୍ୟଟନ ବା ଉମରା ଭିସାର ଅପବ୍ୟବହାର କରି ମକ୍କା ଓ ମଦିନା ପରି ପବିତ୍ର ସ୍ଥାନରେ ଭିକ ମାଗୁଥିବା ଅଭିଯୋଗ ହୋଇଛି। ପାକିସ୍ତାନର ଜାତୀୟ ଆସେମ୍ବଲିରେ ଉପସ୍ଥାପିତ ରିପୋର୍ଟ ଅନୁଯାୟୀ ପ୍ରାୟ 56,000 ପାକିସ୍ତାନୀଙ୍କୁ ଭିକ ମାଗିବା ଅଭିଯୋଗରେ ସାଉଦି ଆରବରୁ ବହିଷ୍କୃତ କରାଯାଇଛି। 2025 ମସିହାରେ ପାକିସ୍ତାନର ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏଫ୍ଆଇଏ ପ୍ରାୟ 66,154 ଜଣ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦେଇଛି। ସେମାନେ ଭିକ ମାଗିବା ପାଇଁ ଏକ ସଂଗଠିତ ଗ୍ୟାଙ୍ଗ ମାଧ୍ୟମରେ ବିଦେଶ ଯାଉଥିବା ସନ୍ଦେହ କରାଯାଉଛି। ଭିକାରୀ ଓ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ସଂଯୁକ୍ତ ଆରବ ଏମିରେଟ୍ସ ପାକିସ୍ତାନୀ ନାଗରିକଙ୍କୁ ଭିସା ପ୍ରଦାନ ଉପରେ କଟକଣା ଲଗାଇଛି। ଏଫ୍ଆଇଏ ମୁଖ୍ୟ ରିଫତ ମୁକ୍ତାର କହିବା ଅନୁଯାୟୀ, ଏହି ପେସାଦାର ଭିକାରୀମାନେ ପାକିସ୍ତାନର ଆନ୍ତର୍ଜାତୀୟ ଭାବମୂର୍ତ୍ତିକୁ ଗମ୍ଭୀର ଭାବରେ ନଷ୍ଟ କରୁଛନ୍ତି। ପଶ୍ଚିମ ଏସିଆର ପ୍ରାୟ 90% ଭିକାରୀ ପାକିସ୍ତାନର ବୋଲି ପୂର୍ବରୁ ସୂଚନା ମିଳିଥିଲା। ଏହି ଗ୍ୟାଙ୍ଗଗୁଡ଼ିକ ଏତେ ପେସାଦାର ଯେ ସେମାନେ ମକ୍କାର ବିନ୍ ଦାଉଦ ଷ୍ଟୋର ଭିତରେ ଏବଂ ଉମରା ପାଳନ ସମୟରେ ମଧ୍ୟ ଭକ୍ତଙ୍କୁ ହଇରାଣ କରି ଟଙ୍କା ମାଗୁଛନ୍ତି। ଏହି କାରଣରୁ ପାକିସ୍ତାନର ପ୍ରକୃତ ଶ୍ରମିକ, ଛାତ୍ର ଓ ଶ୍ରଦ୍ଧାଳୁମାନଙ୍କୁ ଭିସା ପାଇବାରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଛି ଏବଂ ଅଧିକାଂଶ କ୍ଷେତ୍ରରେ ସେମାନଙ୍କ ଆବେଦନ ଖାରଜ ହେଉଛି। Bureau report, Odisha Bhaskar.